Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଜି ଆଉ କିଛି ନୂଆ ସେଣ୍ଟେନ୍ସ ସହ। କିନ୍ତୁ ଏଥିପୂର୍ବରୁ ଆପଣମାନେ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂ ଏହି ଚ୍ୟାନେଲକୁ ଭିଜିଟ୍ କରି ସେଥିର ହେଲ୍ଦି, ଟେଷ୍ଟି ଏବଂ କ୍ୱିକ୍ ରେସିପିକୁ ଶିଖି ନିଅନ୍ତୁ। ସେଇ ଚ୍ୟାନେଲକୁ ଏବଂ ଏଇ ଚ୍ୟାନେଲ ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିଶ୍ଚୟ ଗୋଟିଏ ଲାଇକ୍ ମଧ୍ୟ କରିବେ। ତ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂ, ଯେଉଁଥିରେ କି ଆପଣ ସବୁ ଭେରାଇଟିର ମାନେ ସବୁ ପ୍ରକାର ଖାନା ଆପଣମାନେ ଦେଖିପାରିବେ ଏବଂ ଶିଖିପାରିବେ। ତ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚୟ ସେଇ ଚ୍ୟାନେଲକୁ ଭିଜିଟ୍ କରି ସୁଧାଶ୍ରୀ କୁକିଂ ନିଶ୍ଚୟ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ହେଲ୍ଦି ଏବଂ ଟେଷ୍ଟି ରେସିପିକୁ ଶିଖିନେବେ। ଏଇଥିରେ ମୁଁ ଭେଜ୍, ନନ୍ଭେଜ୍, ସ୍ନାକ୍ସ ସବୁ ଆଇଟମ୍ କହିଛି। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓରେ ମୁଁ ଘରେ ଯାହା ଆମେ ସକାଳୁ କଥା ହେବା, ଘରେ ଏଇସବୁ ସେଣ୍ଟେନ୍ସ କ୍ୱଶ୍ଚିନ୍ ଏବଂ ଆନ୍ସର ଗୁଡ଼ିକ କହିଛି। ତ ପ୍ରଥମ ସେଣ୍ଟେନ୍ସ ହେଉଛି, ଆଜି ଘରେ ଜଳଖିଆ କ'ଣ ବନେଇବ? ବା ଆଜି ଘରେ ସକାଳେ, ଆମେ ତ ସକାଳେ ପ୍ରାୟ ଜଳଖିଆ ବନେଇଥାଉ, ସନ୍ଧ୍ୟାରେ ବି ବନାଉ, କିନ୍ତୁ ସକାଳେ ବେଶୀ ସମୟ ଆମେ ଜଳଖିଆ ବନେଇଥାଉ। ତ କୋଶ୍ଚିନ୍ ଏଠି, ଆଜି ଘରେ ଜଳଖିଆ କ'ଣ ବନେଇବ? ତ ଘରେ ସକାଳେ ବା ଟିଫିନ୍ କ'ଣ ବନେଇବ? ଏହା ତେଲୁଗୁରେ ఈరోజు ఇంటిలో పలహారం ఏంటి చేస్తారు? ଟିଫିନ୍ ମାନେ ଇଂଲିଶ ୱାର୍ଡ଼ଟି ଟିଫିନ୍ ବା ବ୍ରେକଫାଷ୍ଟ, କିନ୍ତୁ ଯଦି ଆପଣମାନେ ଜଳଖିଆ ବୋଲି କହିବ ତ ତେଲୁଗୁରେ పలహారం। ఈరోజు ఇంట్లో పలహారం ఏంటి చేస్తారు ବା చేస్తున్నారు? ଆଜି ଦୋସା ବନା ହେବ। ତ ଆନ୍ସରରେ ଆପଣମାନେ ଆଜି ଦୋସା, ଉପମା, ଇଡଲି ଯାହା ବି, ଆଜି ଏଇ ଦୋସା ଜାଗାରେ ସେଇ ନାଁଟିକୁ ଲେଖି ଆଜି ଦୋସା ବନା ହେବ। ఈరోజు దోశలు చేస్తారు। ଦେଖନ୍ତୁ, ଓଡ଼ିଆରେ ଆମେ ଦୋସା କହିବା, କିନ୍ତୁ ତେଲୁଗୁରେ ଦୋସେଲୁ କୁହାଯାଏ। ମାନେ ସେମ୍ ଦୋସା, କିନ୍ତୁ କହିଲା ବେଳେ ଯେଉଁ ପ୍ରୋସିଜର ଯେଉଁ ହୁଏ, ଯେଉଁଟା ఈరోజు దోశలు చేస్తారు ବା చేస్తాము। చేస్తారు ମାନେ ବନା ହେବ ବା చేస్తాము ମାନେ ବନେଇବୁ। ଆଜି ରୋଷେଇରେ କ'ଣ କ'ଣ ବନା ହେବ, ମାନେ ଆଇଟମ୍ ତରକାରୀ ଯାହା ବି, ଆଜି ରୋଷେଇରେ କ'ଣ କ'ଣ ବନା ହେବ? ତ କୋଶ୍ଚିନ୍ ଆନ୍ସର ଏହା କୋଶ୍ଚିନ୍ରେ ఈరోజు ବା ఈరోజు వంటలో ఏమేమి చేస్తారు? ఈరోజు వంటలో ఏమేమి చేస్తారు? ଆନ୍ସରରେ ଆଜି ଛତୁ ତରକାରୀ ଓ ଆଳୁ ଭଜା ହେବ। ତ ଆନ୍ସର ଏହା, ఈరోజు ଛତୁ ମାନେ పుట్టకొక్కు। ఈరోజు పుట్టకొక్కు కూర మరి బంగాళదుంప వేపుడు। ତରକାରୀ ମାନେ కూర, ଭଜା ମାନେ వేపుడు। ତ ఈరోజు పుట్టకొక్కు కూర మరి బంగాళదుంప వేపుడు ମାନେ ଏହା ବନା ହେବ। ତ బంగాళదుంపలు వేపుడు ଆପଣ ଡାଇରେକ୍ଟ କହିଦେଉଛନ୍ତି ଯେଉଁ ଆଜି ଛତୁ ଏବଂ ଆଳୁ ଭଜା ହୁଏ। ତ ଏଇ ଆଉ ଲାଷ୍ଟକୁ ଆପଣମାନେ వేపుడు ଆଉ ତା ଦି କହିଲେ ବି ଚଳିବ, ମାନେ ହବ, ବା ନ ଲେଖିଲେ ବି ଆପଣ କହି ଚଳିବ ଏହା। ତୁମେ ରାତିରେ ଭାତ ଖାଅ ନା ଜଳଖିଆ ଖାଅ? ତୁମେ ରାତିରେ ଭାତ ଖାଅ ନା ଜଳଖିଆ ଖାଅ? ତ మీరు రాత్రి పూట ଭାତ ମାନେ అన్నం। ଦେଖନ୍ତୁ ବ୍ରାକେଟରେ ଲେଖିଛି ଏହା ଠିକ୍ ଏଇଠା ମାନେ ମଝିରେ ଏଇ మీరు ରୋ ଯେଉଁ ରୁକାର ଉକାରଟା ଏଇଠି ତଳେ ଲାଗିଛି, ତେଣୁ ଏଇଠି ମଝିରେ ଏହା ଠିକ୍ ଜଣାପଡ଼ୁନି, ତେଣୁ ମୁଁ ଏଇଠି అన్నం ଲେଖିଛି। మీరు రాత్రిపూట అన్నం తింటారా లేదా పలహారం ମାନେ ଜଳଖିଆ చేస్తారా? మీరు రాత్రిపూట అన్నం తింటారా లేదా పలహారం చేస్తారా? ଆନ୍ସରରେ କେବେ ଭାତ କେବେ ଜଳଖିଆ ଖାଏ? ଏହା ଆନ୍ସରରେ ఎప్పుడు అన్నం ఎప్పుడు పలహారం చేస్తాను ମାନେ ఎప్పుడు ମାନେ କେବେ, ఎప్పుడు అన్నం ఎప్పుడు పలహారం చేస్తాను। అన్నం ହେଲେ తింటాను, ଜଳଖିଆ ହେଲେ చేస్తాను। ସକାଳୁ ପ୍ରଥମେ କ'ଣ ପିଅ? ମାନେ ସକାଳୁ ଉଠି କିଛି ଚା, କ୍ଷୀର, କଫି ଯାହା ବି, ସକାଳୁ ପ୍ରଥମେ କ'ଣ ପିଅ? తెల్లవారి ବା ఉదయం మొదట ఏం తాగుతారు? తెల్లవారి మొదట ఏం తాగుతారు? ଆନ୍ସରରେ ଫ୍ରୁଟ୍ ଜୁସ୍ ପିଏ। ଫ୍ରୁଟ୍ ଜୁସ୍ ଯାହା ଆପଣ ଲେଖିପାରେ, କ୍ଷୀର, ଚା ଯାହା ମଧ୍ୟ। ଫ୍ରୁଟ୍ ଜୁସ୍ తాగుతాను, ଫ୍ରୁଟ୍ ଜୁସ୍ తాగుతాను। ନେକ୍ସଟ, ତୁମକୁ ଚା ବା କଫି ପିଇବା ଅଭ୍ୟାସ ନାହିଁ କି? ମାନେ ଆପଣମାନେ ଯଦି କାହାକୁ ବି କ୍ୱଶ୍ଚିନ୍ କର, ତୁମକୁ କଫି ବା ଚା ପିଇବା ଅଭ୍ୟାସ ଅଛି କି ବା ନାହିଁ କି, ସେମ୍ କ୍ୱଶ୍ଚିନ୍ର ମାନେ ମିନିଂଟା ସେମ୍। ତ ଏହା କୋଶ୍ଚିନ୍ରେ మీకు టీ లేదా కాఫీ ବା ଅବ୍ଲିକ୍ ଦେଇଛି। మీకు టీ లేదా కాఫీ తాగిన అలవాటు లేదా ଆପଣମାନେ କୋଶ୍ଚିନ୍ କରୁଛନ୍ତି। ఉందా ମଧ୍ୟ ମାନେ ଅଛି କି, ବା లేదా ମାନେ ନାହିଁ କି, ఉందా ମାନେ ଅଛି କି। మీకు టీ లేదా కాఫీ తాగిన అలవాటు లేదా। ସବୁଦିନ ପିଏନି। ଆନ୍ସରରେ ସବୁଦିନ ପିଏନି, ବେଳେବେଳେ ପିଏ। ଏହା రోజు తాగను, అప్పుడప్పుడు త్రాగుతాను। తాగను ବା త్రాగను। రోజు తాగను, అప్పుడప్పుడు త్రాగుతాను ବା తాగుతాను, ଯାହା ମଧ୍ୟ ଆପଣ ଲେଖିପାରନ୍ତି। ତୁମେ ଖଟା ଖାଇବାକୁ ଭଲ ପାଅ କି? మీకు పులుపు ఇష్టపడతాదా? ଖଟା ମାନେ ପୁଲୁପୁ। మీకు పులుపు ఇష్టపడతాదా? ମାଛ ଖଟା ଖାଇବା ଭଲ ଲାଗେ, କିନ୍ତୁ ସବୁ ଖଟା ଭଲ ଲାଗେ ନାହିଁ। ଏଠାରେ ମାଛ ଖଟା ମାନେ ଯେଉଁ ତରକାରୀ ଆଇଟମରେ। ଏହା କୋଶ୍ଚିନ୍ରେ ମଧ୍ୟ ଖଟା ଆମେ ମାନେ ଖଟା ଖାଇବାକୁ ଭଲ ଲାଗେ କି ମାନେ ଅନ୍ୟ କୌଣସି ଖଟା ନୁହେଁ, ମାନେ ରୋଷେଇ ଖଟାରେ ମୁଁ ଏଠାରେ ସେଇ ଉଦ୍ଦେଶ୍ୟରେ ଲେଖିଛି। ତୁମେ ଖଟା ଖାଇବାକୁ ଭଲ ପାଅ କି? ତ ମାଛ ଖଟା, ଅନ୍ୟ କେତେ ବି ଆମେ ଆଇଟମ୍ ଖଟା କରୁ, କିନ୍ତୁ ଆନ୍ସରରେ ମାଛ ଖଟା ଖାଇବାକୁ ଭଲ ଲାଗେ, କିନ୍ତୁ ସବୁ ଖଟା ଭଲ ଲାଗେ ନାହିଁ, ମାନେ ଆନ୍ସର ଦେଉଛନ୍ତି। ତାହେଲେ చేపల పులుసు ବା చేపల పులుసు బాగుంటుంది, కానీ అన్ని పులుపు వంటలు బాగోదు। కానీ ଦେଖନ୍ତୁ, చేపల పులుసు బాగుంటుంది, కానీ అన్ని పులుపు వంటలు బాగోదు। ତ ଆପଣମାନେ ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ଶିଖି ନେଇଥିବେ ଏବଂ ବୁଝିପାରିବେ। ତ ନିଶ୍ଚୟ ଆପଣ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ରିପିଟେଡ଼ଲି ଭିଡ଼ିଓଟିକୁ ଦେଖନ୍ତୁ, ଯଦି ସତରେ ଆପଣ ଶିଖିବାକୁ ତେଲୁଗୁ ଚାହୁଁଛନ୍ତି। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.